ସବୁ ପରିବାକୁ ଛୋଟ ଛୋଟ କରି କାଟି ଦେଇଛି। ଆଳୁ, ବାଇଗଣ, କଖାରୁ, ଝୁଡ଼ଙ୍ଗ, ପୋଟଳ, ବନ୍ଧାକୋବି, ଜହ୍ନି, ଗାଜର, କଖାରୁ, ଏମିତି ସବୁ ପରିବାକୁ ଛୋଟ ଛୋଟ କରି କାଟି ଦେଇଛି। ଆପଣଙ୍କ ପାଖରେ ଯେଉଁ ପରିବା ସବୁ ଥିବ, ଆପଣମାନେ ନେଇପାରିବେ। ସେଇ ପରିବା ସବୁକୁ ଭଲ ଭାବରେ ଧୋଇ ଧାଇ ଗୋଟିଏ ଥାଳିକୁ ଛାଣି କାଢ଼ି ଦେଇଛି। ଗ୍ୟାସ୍ ଅନ୍ କରିଦେଇ ସେଥିରେ ଗୋଟିଏ କଡ଼େଇ ବସାଇ ଦେଇଛି। କଡ଼େଇକୁ ଭଲ ଭାବେ ଗରମ କରିବାକୁ ଛାଡ଼ି ଦେଇଛି। 4 ଚାମଚ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇଗଲେ ତେଲରେ 1 ଚାମଚ ଫୁଟଣ ପକାଇ ଦେଇଛି। ସେଇ ଫୁଟଣ ଟିକେ ଫୁଟିଗଲା ପରେ ସବୁ ପରିବାକୁ ସେଥିରେ ପକାଇ ଦେଇଛି। ତାପରେ ପରିବାକୁ ଟିକେ ଭଲ ଭାବେ ଏପଟ ସେପଟ କରି ଭାଜି ଦେଉଛି। ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଛି। ପରିବାରୁ ଟିକେ ପାଣି ଶୁଖିଗଲେ ସେଥିରେ ଲୁଣ, ହଳଦୀ ପାଉଡ଼ର ପକାଇ ଦେଉଛି। ଏଇ ଭଜାଟିକୁ ଥରେ ବନେଇକି ଖାଇଲେ ବାରମ୍ବାର କରିକି ଖାଇବାକୁ ମନ ହେବ। ଲୁଣ ହଳଦୀ ପକାଇଲା ପରେ ପରିବାକୁ ଭଲ ଭାବେ ପୁଣି ଥରେ ଏପଟ ସେପଟ କରି ଗୋଳେଇ ଦେଉଛି। ଗୋଟିଏ ଢାଙ୍କୁଣୀ ସେଥିରେ ଘୋଡ଼େଇ ଦେଇଛି। ପୁଣି 2 ମିନିଟ୍ ପରେ ପରିବାକୁ ଘାଣ୍ଟି ପୁଣି ଏପଟ ସେପଟ କରିଦେଉଛି। ଏବେ ଗ୍ୟାସ୍କୁ ଟିକେ ସିମ୍ରେ ରଖିଦେଇଛି, ନଚେତ୍ ପରିବା ସବୁ ପାଚିଯିବ। ଧୀରେ ଧୀରେ ସିମ୍ ଜାଳରେ ପରିବା ସବୁ ସିଝିଯିବ। ଭଜା ଗୁଡ଼ିକ ପୁରା ଗୋଟି ଗୋଟି ହିଁ ରହିବ।